ଛଦ୍ମ ଇଲେକ୍ଟ୍ରିକ୍ କର୍ମଚାରୀ ସାଜିଲା ନାରୀ ଦେହ ଲୋଭୀ ବଳାତ୍କାରୀ। ଘରେ ପଶି ସୁଯୋଗ ଦେଖି କଲା ଆଟାକ୍, ମାଡ଼ି ବସିଲେ ଗାଁ ଲୋକ। ଚେନ୍ରେ ବାନ୍ଧି ପୋଲିସ ବାବୁଙ୍କ ଜିମା ଦେଲେ ଗାଁ ଲୋକ। ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁଙ୍କିଦେଲା ତିର୍ତ୍ତୋଲ ପୋଲିସ। ସମ୍ମାନ ଦେବା ନାଁରେ ପୋଲିସ ଦେଖାଉଛି ନାଲି ଆଖି। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ତିର୍ତ୍ତୋଲ ଥାନାକୁ ବଳାତ୍କାର ଉଦ୍ୟମ ହୋଇଥିବା ଅଭିଯୋଗ ନେଇ ଆସିଥିବା ଜଣେ ମହିଳା ଓ ତାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପୋଲିସ ବାବୁ ଦେଖାଇଲେ ନାଲି ଆଖି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯେତେବେଳେ କି ଗୋଟେ ପଟେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଥାନାରେ ଅଭିଯୋଗକାରୀଙ୍କୁ ସମ୍ମାନ ଦେବା ପାଇଁ, ଅଭିଯୋଗ କରିବା ପାଇଁ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ପୋଲିସମାନେ ଭଲ ବ୍ୟବହାର ଦେଖାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ତିର୍ତ୍ତୋଲ ପୋଲିସ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ନେଇ ଥାନାକୁ ଆସିଥିବା ଅଭିଯୋଗକାରିଣୀଙ୍କୁ ଥାନାରେ ଅଟକ ରଖି ସର୍ବସମ୍ମୁଖରେ ନାଲିଆଖି ଦେଖାଇ ତାଙ୍କୁ ଡରାଧମକା କରିଥିଲେ। ତେବେ ଏଭଳି ବ୍ୟବହାର କେତେଦୂର ଠିକ୍ ସେ କଥା ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। ଅନ୍ୟପଟେ ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କ ଘୋଷଣାକୁ ବେଖାତିର କରିବା ପୋଲିସ ବାବୁଙ୍କର ଦୁଃସାହସକୁ ମାନିବାକୁ ପଡ଼ିବ। ତିର୍ତ୍ତୋଲ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଜୋରଦାର କରାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସଦର କୋଲଳ ପଞ୍ଚାୟତର ଓଳଗନ୍ଦା ଗ୍ରାମର ପ୍ରଶାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜକୁ ଆଖଣ୍ଡଳମଣି ଇଲେକ୍ଟ୍ରିକ୍ ଏଜେନ୍ସି କମ୍ପାନୀର କର୍ମଚାରୀର ପରିଚୟ ଦେଇ ପୋତାନଇ ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିବା ବେଳେ ଘରେ ଏକୁଟିଆ ଥିବା ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। ମହିଳା ଚିତ୍କାର କରିବାରୁ ଦିଅର ଓ ଗ୍ରାମବାସୀ ଏକତ୍ରିତ ହୋଇ ଉକ୍ତ ବ୍ୟକ୍ତିକୁ କାବୁ କରିବା ସହ ମହିଳା ଜଣକୁ ଉଦ୍ଧାର କରିଥିଲେ। ପରେ ପୋଲିସର ଜିମା ଦେବା ସହିତ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ସମୟରେ ପୋଲିସ ବାବୁମାନେ ଅଭିଯୋଗ ରଖିବା ଆଗରୁ ଥାନାରେ ଉକ୍ତ ମହିଳାଙ୍କୁ ଅଟକ ରଖି ଥାନା ବାବୁର ହାକିମତି ଦେଖାଇଥିଲେ। ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ବଳାତ୍କାର ଉଦ୍ୟମକାରୀ ଏ ଦୁର୍ବୃତ୍ତ କିଭଳି ଭାବରେ ଚେନ୍ରେ ବନ୍ଧା ହୋଇଛି। ନାରୀ ଦେହଲୋଭୀ ଏ ବଦମାସକୁ ଗାଁ ଲୋକ ଉଚିତ ଶାସ୍ତି ଦେଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ପୋଲିସ ବାବୁଙ୍କର ନ୍ୟାୟ ନିଶାବ ଟିକେ ଖିଲାପ ହେଲା ଭଳି ଅନୁମାନ ହେଉଛି।
ନଥିଲା ବେଳେ ଲାଇନ୍ କର୍ମଚାରୀ ଆମ ଘରେ ମିଟର ଦେଖିବା ନାଁ କହିକିରି ମୋତେ ଟଣା ଘୋଷରା କଲେ, ମୋ ଛାତିକି ଚିପି ଧରିଲେ, ମୁଁ ତଳେ ପକେଇଦେଲେ। ତା ପୂର୍ବରୁ ମୋତେ କହିଲା, ପଇସାର ଲୋଭ ଦେଖାଇଲା, କହିଲା ଆଉ ଯଦି କହିବୁ ଥାନାରେ FIR ଦେବୁ ମୋ ନାଁରେ, ତୋ ସ୍ୱାମୀକି, ତୋତେ, ତୋ ପରିବାରକୁ ସମସ୍ତଙ୍କୁ ମାରିଦେବି। ଥାନାକୁ ଆସିଥିଲୁ, ଥାନାରେ ସିଏ ଆଗ ଆସି, ଆମେ ଥାନାବାଲାଙ୍କୁ ଡାକି ମୋ ସ୍ୱାମୀ ତାଙ୍କୁ ଦେଲେ, ହେଲେ ସିଏ ଆଗ ଆସି ପହଞ୍ଚିଗଲେ। ଆମକୁ ଯେମିତି ଆଇଲୁ FIR ଲେଖିବାକୁ, କହିଲେ ତମେ ବସ, FIR ଫେଫାଇଆର୍ କିଛି ଲେଖିବା ଦରକାର ନାହିଁ।
ଥାନାରେ ଅଭିଯୋଗ କରିବାକୁ ଯାଇଥିବା ମହିଳା ଏବଂ ତାଙ୍କ ସ୍ୱାମୀକୁ ପୋଲିସ ନାଲିଆଖି ଦେଖାଇବା ଆଦୌ ଉଚିତ ନୁହେଁ ବୋଲି କୁହାଯାଉଛି। ଅନ୍ୟପଟେ ବଳାତ୍କାର ଉଦ୍ୟମ କରିଥିବା ଯୁବକ ଆଗରୁ ଥାନାରେ ଅଭିଯୋଗ ଆଣିଥିବା ମହିଳାଙ୍କ ନାମରେ ଅଭିଯୋଗ କରିଥିବା ନେଇ ଜଣାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କ ଘରେ ପଶି ବଳାତ୍କାର ଉଦ୍ୟମ କରିଥିବା ବ୍ୟକ୍ତି କିଭଳି ପୂର୍ବରୁ ଅଭିଯୋଗ କଲା ଆଉ ପୋଲିସ ତା ପାଇଁ ଓକିଲାତି କରିବା କେମିତି ସମ୍ଭବ ହେଲା, ଏନେଇ ହେଉଛି ସନ୍ଦେହ। ତେବେ ଅଭିଯୋଗକାରୀଙ୍କୁ ନାଲିଆଖି ଏବଂ ଅଭିଯୁକ୍ତକୁ ପ୍ରଶ୍ରୟ, ଏଇଥିରୁ ଜଣାପଡ଼ୁଛି ଓଡ଼ିଆ ଅସ୍ମିତା ସରକାର, ଲୋକଙ୍କ ସରକାରରେ ପୋଲିସ ବାବୁଙ୍କର କିଭଳି ନ୍ୟାୟ ନିଶାବ ହେଉଛି। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଅଭିଯୁକ୍ତକୁ ପୋଲିସ ଖସେଇବା ପାଇଁ ଚେଷ୍ଟା କରୁଛି। ତେବେ ଅଭିଯୋଗ କେତେଦୂର ସତ କେତେ ମିଛ ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଦେଖାଯାଉ ଖବର ବାଜିବା ପରେ ପୋଲିସ ବାବୁ ଟିକେ ସତର୍କ ହେଉଛନ୍ତି କି ନାହିଁ, ସାଧାରଣ ଜନତାଙ୍କୁ ଭଲ ବ୍ୟବହାର ଦେଖାଉଛନ୍ତି ନା ନାହିଁ, ଏ ପ୍ରସଙ୍ଗରେ ପୀଡ଼ିତ ମହିଳାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ଅଭିଯୁକ୍ତକୁ ଦଣ୍ଡ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,